ସାରିଲା ପରେ ବି ମୁଁ ତମକୁ ଭଲ ପାଏ। I love you Rani, I love you. ଆରେ ବାବା, ଯିଏ ଯାହା କହିବା କଥା କୁହନ୍ତୁ, ସେଥିରେ ତମର ଶୁଣିବାର କିଛି ନାହିଁ। ମୁଁ ତମକୁ ଭଲ ପାଏ ଆଉ ମରିବା ଯାଏଁ ବି ଭଲ ପାଉଥିବି। ହଁ ରାଣୀ, ହଁ। ହଉ, ରହୁଛି।
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ, କଣ ହେଇଛି କଥାଟା କୁହ।
ନାଇଁ ଆଜ୍ଞା, ମତେ ପୁଲିସ ଆରେଷ୍ଟ କରିବ, ଜେଲ ହେଇଯିବ, ମୋ ସଂସାର ଭାସିଯିବ। ଆପଣ ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଆରେ ଛାଡ଼, ପୋଲିସ ତମକୁ ଆରେଷ୍ଟ କରିବ କାଇଁ? କି ଭୁଲ କରିଛ ତମେ?
ମୁଁ କିଛି ଭୁଲ କରିନି ଆଜ୍ଞା, ଖାଲି ମଦ ଗଞ୍ଜେଇ ଚୋରାରେ ବେପାର କରେ।
କଣ, ତମେ ମଦ ଗଞ୍ଜେଇ ବିକ୍ରି କରୁଛ?
ହଁ ଆଜ୍ଞା, ମୋର ବାଉଁଶର ବେପାର ବି ଅଛି।
What nonsense!
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋର ସବୁ ସେନ୍ସ ଗୁରା ନନସେନ୍ସରେ ହେଇଯା। ଆଉ ଯାହାକୁ ମୁଁ ଟାର୍ଗେଟ କରେ ତାକୁ ସିଧା ବେଡକୁ ନେଇଯା, ନଚେତ୍ ସିଧା ଉଠେଇ ନେ। ସାଙ୍ଗା ସାଙ୍ଗା ସାଙ୍ଗା, ତୁ ଏ ସାଙ୍ଗା ସାଙ୍ଗରେ ପଙ୍ଗା ନେଇଛୁ ମାନେ ତୋ ଡ୍ରଇଂ ରୁମ୍ ଦେଇ ତୋ ବେଡରୁମ୍ ପଶିଯିବି, ଦଙ୍ଗା କରିବି ଦଙ୍ଗା।
ତୋର ଏତେ ସାହସ, ମୋ ଘରେ ପଶି ପୁଣି ମତେ ଧମକ ଦବୁ? ଜାଣିଛୁ ଏହାର ପରିଣାମ କଣ ହବ?
ଏ ରିପୋର୍ଟର, ତୁ ଏ ସାଙ୍ଗା ନାଁରେ ପେପରରେ ନ୍ୟୁଜ୍ ବାହାର କରୁଛୁ, ଆମେ ଜାଣିଛୁ କେଡ଼େ ବଡ଼ ଭୁଲ କରୁଛୁ।
ଆବେ ଅପେକ୍ଷା କର, ଖୁବ ଶୀଘ୍ର ତୁ ଆରେଷ୍ଟ ହବୁ।
ନାଇଁ ରିପୋର୍ଟର, ନା, ମୁଁ ହେଲି ସାଙ୍ଗା ସାଙ୍ଗା ସାଙ୍ଗା।
ମୁଁ ରିପୋର୍ଟର ସମ୍ବାଦ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ର ସମ୍ବିଧାନର ଜାଗ୍ରତ ପ୍ରହରୀ। ମୁଁ ତ ମୋ କର୍ତ୍ତବ୍ୟ କରିଛି। ଆବେ ଯା ଯା ଯା, ତୋର ଯାହା କରିବା ଅଛି କର। ହଁ ଶୁଣ, ଫର୍ଦର ଆଉ ମୋ ଆଗକୁ ଆସିବୁନି, ତା ନହେଲେ ଆଜି ତ ତତେ ଛାଡ଼ି ଦଉଛି, ତୁ ଆମ୍ବୁଲାନ୍ସରେ ଯିବୁ।
ଓକେ ଓକେ ଓକେ, ଏଥର ଏ ସାଙ୍ଗା ଆକ୍ସନ ମୁଡକୁ ଆସିଲା। ଆର ରିଆକ୍ସନଟା ତୁ ଖୁବ ଜଲ୍ଦି ପାଇବ। ଆସୁଛି, ବେଷ୍ଟ ଅଫ ଲକ୍। ସାଙ୍ଗା ସାଙ୍ଗା ସାଙ୍ଗା।
ଯା ଯା, ସାଙ୍ଗା ଦେଖେଇଲା ସାଙ୍ଗା, କେତେ ସାଙ୍ଗା ମୁଁ ଦେଖିଯିବେ। ସାଙ୍ଗା ଅନ୍ୟମାନଙ୍କ ଭଳି ମତେ ଟଙ୍କାର ଲୋଭ ଦେଖେଇବାକୁ ଆସିଥିଲା, ପାରିଲାନି ତ ଧମକ ଦେବାକୁ ଚାଲି ଆସିଲା। ହେ ଯା ଯା, ଏତେ ଶୀଘ୍ର ଏ ରିପୋର୍ଟର ବିକାଶ ଦାସ ମୁଣ୍ଡ ତଳକୁ କରିବା ଶିଖିନି।
ତୋ ବାପାର ମୁଣ୍ଡଟା କିନ୍ତୁ ତଳକୁ ହେଇଯିବ। ଏ ଦୁନିଆ ଦାଣ୍ଡରେ ସେ ମୁଣ୍ଡ ଟେକି ଚାଲିପାରିବ ତ?
କଣ ହେଇଛି ବାପା?
ଆରେ ଜାଣିନୁ ନା ଜାଣି ଅଜଣା ମିତିଆ କଥାବାର୍ତ୍ତା କରୁଛୁ?
ବାପା, କଣ ହେଇଛି କଥାଟା ସିଧା ସିଧା କୁହନ୍ତୁ।
ରାଣୀ କିଏ?
ରାଣୀ? କୋଉ ରାଣୀ କଥା ଆପଣ କହୁଛନ୍ତି?
ଆରେ ଯାହାକୁ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ କିଛି ବର୍ଷ ତଳେ ଗଣ ବଳାତ୍କାର କରାଯାଇଥିଲା, ସିଏ ହୋଟେଲରେ ନାଚେ, ବାରରେ ନାଚେ, ଜାଣିଛୁ? ଯାହାକୁ ସମସ୍ତେ ରାଣୀ ପଣ୍ଡା ବୋଲି ସମ୍ବୋଧନ କରି କୁହନ୍ତି।
ହଁ ଜାଣେ,
କେତେ ପରିମାଣରେ ଜାଣିଛୁ? ତୁ ଜାଣିବା କେମିତିକା?
ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଜାଣିବା ଯେତିକି ଦରକାର ସେତିକି।
ମାନେ ଆରେ ରାଣୀ ସହିତ ତୋର ସମ୍ପର୍କ କଣ?
ରାଣୀ ସହିତ ମୋ ସମ୍ପର୍କ ପ୍ରେମିକ ପ୍ରେମିକାର ସମ୍ପର୍କ।
ଆରେ ରାଣୀ ସହିତ ତୋର ସମ୍ପର୍କ କଣ? ଗୋଟେ ମଣିଷ ମଣିଷ ସହିତ ସମ୍ପର୍କ ନା ଗୋଟେ ସ୍ତ୍ରୀ ପୁରୁଷ ସହିତ ସମ୍ପର୍କ ନା ଗୋଟେ ନାଚବାଲି ସହିତ ଗୋଟେ ରସିକ ନାଗରର ସମ୍ପର୍କ?
କହିଲି ପରା, ରାଣୀ ସହିତ ମୋର ପ୍ରେମିକ ପ୍ରେମିକାର ସମ୍ପର୍କ।
ବିକାଶ, ତୁ ଭୁଲି ଯାଉଛୁ ଦେବପ୍ରସାଦ ଦାସର ତୁ ଏକମାତ୍ର ପୁତ୍ର। ଆରେ ଏ ସମାଜରେ ମୋର ମାନ ସମାନ ଅଛି।
ବାପା, ରାଣୀକୁ ମୁଁ ପ୍ରେମ କରେ, ରାଣୀ ମୋ ପ୍ରେମିକା।
ଏ ସମାଜର ନୁହେଁ। ପ୍ରେମିକ ଅନ୍ଧ, ପ୍ରେମିକର ରୂପ ସେ ଦେଖେ ନା। ପ୍ରେମିକ ମୂକ, ଲକ୍ଷେ ଲୋକର ପ୍ରଶ୍ନର ସେ ଉତ୍ତର ଦିଏ ନା। ପ୍ରେମିକ ବଧିର, କାହାର କଥାର ସେ ଆନ୍ସର ଦିଏ ନା। ପ୍ରେମିକର ଆଖି ପ୍ରେମିକର ଆଖିର ଭଲ ପାଇବା ଦେଖେ। ପ୍ରେମିକର କାନ ପ୍ରେମିକା ଛାତିର ସ୍ପନ୍ଦନ ଶୁଣେ।
ଆରେ ହେ, ଆରେ ତୋତେ ଆଉ କେହି ମିଳିଲେନି, ଗୋଟେ ନଷ୍ଟ ଚରିତ୍ର ଝିଅ ମିଳିଲା ପ୍ରେମ କରିବାକୁ?
ବାପା, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କେତେ ସବୁ ଝିଅ ଅଛନ୍ତି, ତା ଭିତରୁ କୋଉ ଗୋଟିଏ ଝିଅ ଚରିତ୍ରବତୀ, କୋଉ ଗୋଟିଏ ଝିଅ ସତୀ, ଯିଏକି କାହାକୁ ପ୍ରେମ କରିନି, ପ୍ରେମିକର ଗାଡ଼ିରେ ବସି ପାର୍କ ବୁଲିନି, ପାର୍କର ଅନ୍ଧାରିଆ ଜାଗାରେ ବସିନି, ଆଉ ଓଏ ହୋଟେଲର ରେଜିଷ୍ଟରରେ ତା ଆଧାର ନମ୍ବର ନାହିଁ? ବୁଝିଲେ? ପାର୍ଥକ୍ୟଟା ଖାଲି ଏତିକି, ଏଠି ଝିଅମାନେ ଗର୍ଭ ନିରୋଧକ ଖାଇକି ନିଜ ପିଲାକୁ ନଷ୍ଟ କରନ୍ତି, ହେଲେ ରାଣୀ ସମସ୍ତଙ୍କୁ ସତ କଥା କହେ। ଏଠି ଝିଅମାନେ ନିଜ ଦେହର ଜୀବନ ଭୋକ ମେଣ୍ଟାଇବା ପାଇଁ ରାତାରାତି ଯାଇ ହୋଟେଲରେ ଶୁଅନ୍ତି, ହେଲେ ରାଣୀ ସମସ୍ତଙ୍କୁ ସତ କହେ। ଆଉ ତମେ କୁହ ବାପା, ଯଦି ବାରମ୍ବାର ନିଜ ଇଚ୍ଛା ସତ୍ତ୍ୱେ ନିଜ ପାପ କର୍ମକୁ ନଷ୍ଟ କରି ସାରିବା ମାନେ ଝିଅମାନେ ଯଦି ତାଙ୍କ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ଓଷା କରିପାରୁଛନ୍ତି, ତାହେଲେ ରାଣୀ ପ୍ରେମିକା ହେବାରେ ଅସୁବିଧା ରହିଲା କୋଉଠି?
ଏ ବାସ୍ ବାସ୍,
ଯେ ଆମେ ମାନେ ମଣିଷ, ଆଉ ମଣିଷ ସାମାଜିକ ପ୍ରାଣୀ।
ପ୍ରିୟା, ତୁ ଏକଥା କହୁଛୁ? ଏତେ ପାଠ ସାଠ ପଢି ସାରିଲା ପରେ କହୁଛୁ ମୁଁ ଯାହା କରୁଛି ଭୁଲ କରୁଛି?
ଆଜି ମୁଁ କହୁଛି, କାଲି ସମସ୍ତେ କହିବେ।
ଆରେ ସମସ୍ତଙ୍କ କଥାକୁ ମୁଁ ବିଶ୍ୱାସ କରେ ନା। ମୁଁ କହୁଛି ମୁଁ ଯାହା କରୁଛି ଠିକ କରୁଛି, ଆଗକୁ ଯାହା କରିବି ଭଲ ହବ, ଆଉ ଆଗକୁ ଯାହା କରିବି ସେଇଟା ବି ଭଲ ହବ।
ପ୍ରେମର ପରିଣତି ବିବାହ, ତା ମାନେ ତୁ ରାଣୀକୁ
ଅସମ୍ଭବ ନୁହେଁ।
କାନ୍ଦିବୁ, କାନ୍ଦିବୁ ତୁ। ଲୁହକୁ ଲୁଚେଇବାକୁ ଯାଇ ତୁ ଅନ୍ଧାରରେ କାନ୍ଦିବୁ, ବର୍ଷାରେ କାନ୍ଦିବୁ, ଯେମିତି ମୁଁ